ଆଜି ଶ୍ରୀଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଗଛମାନଙ୍କର ଯତ୍ନ ଏବଂ ରକ୍ଷଣାବେକ୍ଷଣ ହେଉଥିବା ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ଗତ 3 ଦିନ ହେବ ଲଗାଣ ବର୍ଷା ଏବଂ ପବନ ଯୋଗୁଁ ପୂର୍ବରୁ ବନ ବିଭାଗ ଦ୍ୱାରା ଓଷ୍ଟପୁରରୁ ଇଚ୍ଛାପୁର ରାସ୍ତା ଏବଂ ନାଳବନ୍ଧରେ ଲଗାଇଥିବା ଗଛ ଏବଂ ଗଛର ସୁରକ୍ଷା ପାଇଁ ଲଗାଯାଇଥିବା ଜାଲି ଶୋଇପଡ଼ିଥିଲା। ଏହି ଖବର ପାଇ ଶ୍ରୀଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ଉକ୍ତ ଗଛକୁ ପୁନର୍ବାର ସୁରକ୍ଷା ଦେବା ପାଇଁ ବନ ବିଭାଗ ସହିତ ଅଣ୍ଟା ଭିଡ଼ିଥିଲେ। ଶ୍ରୀଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପରିଡ଼ାଙ୍କ ଜନ୍ମଦିନ ଅବସରରେ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ନିଆରା ପରମ୍ପରା ସୃଷ୍ଟି ହୋଇଛି। ଗଛଟି କେହି ବି ଲଗାଉଥାଉ ନା କାହିଁକି, ସେ ଗଛକୁ ସୁରକ୍ଷା ଦେବା ସମସ୍ତଙ୍କର ଦାୟିତ୍ୱ ବୋଲି ଶ୍ରୀ ମହାନ୍ତି କହିଥିଲେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଗଛର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ କରାଯାଇଛି। ଟ୍ରଷ୍ଟ ପକ୍ଷରୁ ଦମନ କୁମାର ମହାନ୍ତି, ସୂର୍ଯ୍ୟକାନ୍ତ ପରିଡ଼ା, କାଳନ୍ଦୀ ମଲ୍ଲିକ, ଗୌତମ ସାହୁ, ଧନ ସାହୁ ଏବଂ ବନ ବିଭାଗ ପକ୍ଷରୁ ବଂଶୀଧର ସାମଲ, ଗଣେଶ ଭାଇ, ବୁବୁ ଭାଇ ଏବଂ ଅନ୍ୟମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଟ୍ରଷ୍ଟ ଦ୍ୱାରା ଏଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକ ଏବଂ ବନ ବିଭାଗ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।